ହ୍ୟାଲୋ, ନମସ୍କାର, welcome back to our channel. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ମୋ ଅଫିସ୍ ଛୁଟି ଥିଲା, ଭାବିଲି ବହୁତ ଦିନ ହେଲା ତ ଲଙ୍ଗ୍ ଭିଡ଼ିଓ ସୁଟ୍ କରିନାହିଁ, ଚାଲ ଯିବା ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଗୋଟେ ସୁଟ୍ କରିବା ଆମ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ପାଇଁ। ତ ସେଥିପାଇଁ ସକାଳେ ଆଜି ମୋର ଛୁଟି ଯେହେତୁ, ସକାଳେ ତ ଜାଣିଥିବେ ଛୁଟି ଦିନରେ ପୁରା ବହୁତ ହି ବିଜି ରୁଟିନ୍ ଥାଏ, ସେଥିପାଇଁ ସକାଳେ ଆଉ ଷ୍ଟାର୍ଟ କରିପାରିନଥିଲି। ଏବେ ସମସ୍ତେ ବ୍ରେକଫାଷ୍ଟ କରିସାରିଲା ପରେ ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି ଏବେଠାରୁ। ଆଉ ଦେଖିବା ଚାଲନ୍ତୁ ଲଞ୍ଚରେ କ'ଣ କ'ଣ ମୁଁ ବନଉଛି ଆଉ ଦିନଟା ଆଜି କେମିତି କଟୁଛି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତା ସାଙ୍ଗରେ ମୁଁ ଗୋଟେ ଛୋଟ ଝଲକ ଦେଖେଇ ଦେଉଛି। ଦେଖନ୍ତୁ ଆମ ବାଡ଼ିରେ ଛୋଟ ମିନି ଗାର୍ଡେନ୍। ଏଇଠି ଦେଖନ୍ତୁ ଟମାଟୋ ହେଇଛି, ଟମାଟୋ, ୱାଓ, ଟମାଟୋ ହେଇଛି। ତା ସାଙ୍ଗରେ ବହୁତ ଗୁଡ଼ାଏ ଲଙ୍କା ବି ହେଇଛି। ଲଙ୍କା, ଲଙ୍କା, କଞ୍ଚା ଲଙ୍କା ଆଉ ବହୁତ ହି ଅପରାଜିତା ଫୁଲ। ମୁଁ ଅଲରେଡ଼ି ଠାକୁରଙ୍କୁ ନେଇକି ତୋଳିକି ପୂଜା କରିଦେଇଛି। ଆହୁରି ହେଇଛି ଏମିତି, ଦେଖାଉଛି ଆପଣମାନଙ୍କୁ। ଏଇଠି ଅପରାଜିତା ଫୁଲ ହେଇଛି, ଅପରାଜିତା ଫୁଲ, ସନ୍ଧ୍ୟାରାଣୀ ଫୁଲ, ଏମିତି ଆମ ଛୋଟ ମିନି ଗାର୍ଡେନ୍। ଆହୁରି ବହୁତ ଗୁଡ଼ିଏ ଟମାଟୋ ହେଉଥିଲା, ସେ ଟମାଟୋ ସିଜିନ୍ ସରିଗଲାଣି, ସେଥିପାଇଁ ଗଛ ମରିଗଲାଣି। ଆଉ ଲଙ୍କା ଏଠି ସବୁ ଭେରାଇଟି ଲଙ୍କା ଆମର ଏଥର ହେଇଛି। ଡାଡି ମାମି ଏ ଲଙ୍କା ଗଛ ଲଗେଇ ଦେଇଥିଲେ, ଏବେ ହେଉଛି ତାର ଏଗୁଡ଼ା ସବୁ। ଏଇଟା ଏଇ ଲଙ୍କା ମଞ୍ଜିଟା ମା ଦେଇଥିଲା ଓଡ଼ିଶାରୁ। ସେ ତାର ପୁରା ରାଗ, ମାନେ ପ୍ରବଳ ରାଗ ପୁରା ଲଙ୍କା ଗୁଡ଼ା, ବହୁତ ରାଗ। ଆଉ ତା ବାସ୍ନା ପୁରା ସୁପର। ଖାଲି ତ ଆଳୁ ଚଟଣି ଲଗେଇକି ଭାତ ଖାଇଦେବ ମଣିଷ, ଏତେ ସୁନ୍ଦର। ଆଉ ଇଏ ଗୋଟେ ଲଙ୍କା ଗଛରେ, ଏଇଟା ଗୋଟେ ଅଲଗା ଜାତିର ଲଙ୍କା ଏମିତି। ଆଉ ସେଇଠି ପୁଇ ଶାଗ ହେଇଛି ସେଠି ଏମିତି। ଏଇ ଆମର ଛୋଟ ମିନି ଗାର୍ଡେନ୍। ଯାହା ଯେମିତି ବାହାର ଜାଗାରେ ଯେତିକି ଜାଗା, ଗାଁରେ ତ ବହୁତ ହି ଜାଗା ସ୍ପେସ୍ ଥାଏ, ଆଉ ବାହାର ଜାଗାରେ ଯେମିତି ଅଳ୍ପ ଜାଗାରେ ଯାହା ଯେମିତି ହେଇଛି। ଆଉ ଏଠି ବି ଟମାଟୋ ହେଇଛି। ଟମାଟୋ ହେଇକି ପାଚିକି ଆମେ ଖାଇସାରିଲା ପରେ ପୁଣି ଏଠି ଏବେ ହେଇଛି। ଏ ପାଚି ନାହିଁ, କଞ୍ଚା ହେଇଛି ଏଗୁଡ଼ା। ଆଉ ଏଠି ଚାଲିଛି ବାପ ଝିଅଙ୍କର ମସ୍ତି ଚାଲିଛି। ପାପା, ମିଷ୍ଟି ତା ବାପାଙ୍କ ପାଖରେ, ତା ବାପାଙ୍କର ଅଫିସ ଛୁଟି ଥିବ ମାନେ ସେ ତାର ତା ବାପାଙ୍କ ପାଖରେ ଦିନ ସାରା ତାର ଏନି ଟାଇମ୍ ଖାଲି ପାପା। ଆଉ ନନା ଅଫିସ ପଳେଇଲେଣି। ଖାଲି ତାର ଏଠି ତାର ଖେଳ ଚାଲିଛି ତା ବାପାଙ୍କ ସାଙ୍ଗେ। ବାପା ତାକୁ ବସିକି ଖେଳଉଛନ୍ତି। ପାପା କଲର ବିଷୟରେ, ସେପ୍ ବିଷୟରେ ତାକୁ ସବୁ ଜଣାଉଛନ୍ତି।
ରେଡ୍ କଲର, ପୁରା ରେଡ୍ କଲର, ଏଇ ରେଡ୍ କଲର।
ଏମିତି ଖେଳି ସାରିଲା ପରେ ଏବେ ମିଷ୍ଟି ମାର ଲଣ୍ଡା ହବ। ସେ ଲଣ୍ଡା ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି, ଆଗକୁ ଦେଖନ୍ତୁ ମିଷ୍ଟି ମା ଲଣ୍ଡା ହେଲା ବେଳେ ତାର ରିଆକ୍ସନ୍। ତା ଚୁଟି ବହୁତ ପତଳା ହେଉଥିଲା, ସେଇଥିପାଇଁ ତାକୁ ଲଣ୍ଡା କଲେ। ଆମର ଏଠି ମିଷ୍ଟି ମା ଲଣ୍ଡା ଚାଲିଛି, ଲଣ୍ଡା। ଆଜି ସବୁ ଚୁଟି ଉଠିଯିବ, ସବୁ ଚୁଟି ପୁରା ଲଣ୍ଡା ହେଇଯିବ ଆଜି ପୁରା ସେ। ତା ପାପା ତାକୁ ଲଣ୍ଡା କରୁଛନ୍ତି। ତାର ଏଠି ଗଲାବେଳକୁ, ପାର୍ଲର ଗଲାବେଳକୁ କାନ୍ଦିକି ଫଟୋ ହେଉଛି। ସେଇଥିପାଇଁ ଆଜି ତାକୁ ତା ଘରେ ତାକୁ ଲଣ୍ଡା କରାହେଉଛି। ଯାହା ତା ଅନ୍ନପ୍ରସନ୍ନରେ ଲଣ୍ଡା ହେଇଥିଲା, ଆଉ ଲଣ୍ଡା ହେଇନାହିଁ।
ମୋ ମାଟା କେମିତି କ୍ୟୁଟ୍ ସେ ବସିଛି ଦେଖନ୍ତୁ, ତା ଟିକେ ବି କାନ୍ଦ ନାହିଁ। ଅନ୍ନପ୍ରସନ୍ନରେ ବି ଏମିତି ଜମା ବି କାନ୍ଦି ନଥିଲା। ବହୁତ ଲୋକ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ, କହିଲେ ବାପରେ, ବହୁତ ପିଲା ଅଛନ୍ତି କାନ୍ଦନ୍ତି, ସେ କେତେ କ୍ୟୁଟ୍ ସେ ବସିଛି, କେତେ ଟିକେ ପିଲା ତ, କିନ୍ତୁ ତାର ଟିକେ ବି କାନ୍ଦ ନାହିଁ। ତାର ପୁରା ପେସେନ୍ସର ସହ ବସିକି ଦେଖେଇ ଦେଉଛି। ଆଉ ପିହୁ ତାକୁ ଏଠି ମଝିରେ ମଝିରେ ଡିଷ୍ଟର୍ବ କରୁଛି, ଏମିତି ଗେଲା କରୁଛି। ପିହୁ ତାକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ପୁରା।
ଲଣ୍ଡା ହେଉଥିଲା, କିନ୍ତୁ ପିହୁ ଦେଖିକି ଏନ୍ଜୟ କରୁଥିଲା, ତା ସାଙ୍ଗେ ଲାଗୁଥିଲା। ସେ ଭିତରେ ମୁଁ ଏଠି ଆସି ରୋଷେଇ ସାରି ଦେଇଥିଲି ଅଲରେଡ଼ି। ଭାତ, ଡାଲି, ଶାଗ, ଅଣ୍ଡା ଏମିତି ସବୁ ବନେଇ ସାରିଥିଲି। ଖାଲି ଚିକେନଟା ଏଠି କରୁଥିଲି। ଆଉ ଚିକେନଟା ହେଲା ଭିତରେ ମୁଁ ଆଉ କିଛି ବି ସୁଟ୍ କରିପାରିଲିନି ଏଥିପାଇଁ, କାହିଁକିନା କିଏ ପିଲା ଲଣ୍ଡା ହେଲା ବେଳେ କାନ୍ଦେ, କିନ୍ତୁ ମିଷ୍ଟି ଲଣ୍ଡା ହେଇସାରିଲା ପରେ ବହୁତ ଜୋରରେ କାନ୍ଦିଲା। ସେଇଥିପାଇଁ ମୁଁ ଆଉ କିଛି ସୁଟ୍ କରିପାରିଲିନି। ନାନୀ ତାକୁ ଗାଧୋଇବାକୁ ନେଇଛି, ତାକୁ ଗାଧେଇକି ଆଣିଲା ପରେ ଦେଖାଉଛି ତା ଲଣ୍ଡା ଗେଟଅପ୍। ହେଇଗଲା ମିଷ୍ଟି ମାର ଲାଣ୍ଡୁ, ହେଇଗଲା ଲାଣ୍ଡୁ। ତା ଲାଣ୍ଡୁ ଗେଟଅପ୍ ଦେଖିଦିଅନ୍ତୁ। ଲାଣ୍ଡୁ ଲାଣ୍ଡୁ ମୁଣ୍ଡୁ ନଣ୍ଡା ମୁଣ୍ଡିଆ ଡ୍ରାଇଭର ରେଡି ହେଇକି ଚାଲି ଆସିଲା ଗାଧେଇକି। ଏବେ ଖାଉ ଖାଉ କରିବ ସେ। କ'ଣ ପାଇଁ ଲାଣ୍ଡୁ କଲେ? ତା ଚୁଟି ପତଳା ହେଇକି ଉଠୁଛି, ବହଳିଆ ହଉନି ନା କ'ଣ ଧନ? ହୁଁ, ପତଳା ହେଇକି ଉଠୁଛି। ଠିକ ଠିକ କଥା।
ପିହୁର ବି ସେମିତି ହେଇଥିଲା, ତାପରେ ତାର ଯାହା ବହଳିଆ ହେଇଗଲା ଏବେ। ତାପରେ ମୋ ମା ଏବେ ଖାଇବ ଭାତ, ଡାଲି, ଅଣ୍ଡା ଆମଲେଟ୍, ଶାଗ ସବୁ ଖାଇବ ନା? ଓହ, ମନ ଦୁଃଖ ହେଇଗଲା କି ମୋ ମାର ଚୁଟି ଉଠିଗଲା ବୋଲି ସବୁ। ଯାଅ, ଠାକୁରଙ୍କୁ ନମ କରିଦିଅ। ଯାଅ, ଜୟ ଜଗନ୍ନାଥ କରି ଠାକୁରଙ୍କୁ ନମ କରିଦିଅ।
ନନା ବି ଅଫିସରୁ ଆସି ଯାଇଥିଲେ। ନନାଙ୍କ ପାଇଁ ବାଢ଼ି ଦେଇଥିଲି ଭାତ, ଶାଗ ଆଉ ଚିକେନ୍। ସେ ଦୁଇ ଭାଇଙ୍କର ଖାଇଥିଲେ ଦୁଇ ଭାଇ। ଖାଇସାରିଲା ପରେ ଆମେ ଏଠି ଦୁଇ ଭଉଣୀ ଆମର ଆଣିକି ଖାଇଥିଲୁ। ଯେ ଶାଗ ଯେହେତୁ ହେଇଥିଲା, ଶାଗ ସାଙ୍ଗରେ ଗରମ ଭାତ ଠାରୁ ପଖାଳଟା ହିଁ ୟମି ଲାଗେ। ସେଇଥିପାଇଁ ଆଉ ଅଣ୍ଡାକୁ ତରକାରୀ ବନେଇଲିନି, ଅମଲେଟ୍ କରିଦେଇଥିଲି। ଅମଲେଟ୍, ଶାଗ, ମିକ୍ସଚର୍ ଆଉ ତା ସାଙ୍ଗରେ ଯେଉଁ ଗଛ ଲଙ୍କା ଆଣିକି ଆଚାରକୁ ନାନୀ ତା ପୁରା ଚକଟି ଦେଇକି ଗୋଟେ ପାଗ ବନେଇଥିଲା, ଆଉ କି ଟେଷ୍ଟି ପୁରା। ତାପରେ
ଏବେ ସମସ୍ତେ ଦ୍ୱିପହରେ ଲଞ୍ଚ କରିକି ଶୋଇଯାଇଥିଲୁ। ଶୋଇକି ଉଠିଲା ପରେ ଏବେ ଯିବା ଟିକେ ଡି ମାର୍ଟ। ଓ ବାପା ରେଡ଼ି ହେଇଗଲେଣି। ବାପା ଗାଡ଼ି ଷ୍ଟାର୍ଟ କରନ୍ତୁ, ଯିବା। ମାସ ଖାଲି ଆରମ୍ଭ ହେଲା ବେଳକୁ ଚିନ୍ତା, ମାସ ସାରା ଯାଇକି କେମିତି ଗ୍ରୋସରୀ ନେଇକି ଆସିବା। ସେଇଥିପାଇଁ ଛୁଟି ଦିନରେ କି ଯାଇକି ଯିବା, ଯାଇକି ଡି ମାର୍ଟରୁ ଗ୍ରୋସରୀ ନେଇକି ଆସିବା। ଚାଲନ୍ତୁ, ନାନୀ, ନନା, ପିହୁ ହେରିକା ଆସୁଛନ୍ତି, ଆମେ ଆଗେ ତଳକୁ ପଳେଇ ଆସିଛେ। ବାବା, ଟିକେ ବାଏ କରେ। ମିଷ୍ଟି ଏବେ ଶୋଇକି ଉଠିଲା। ହଁ, ବାଏ। ଗୋଟେ ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ। ଓ ଧନ୍ୟଟା। ଚାଲନ୍ତୁ ଯିବା, ଦେଖିବା। ଓ ପାପା ରେଡ଼ି ହେଲେ। ତା ପାପା ଗାଡ଼ିରେ ବସିଲେଣି, ସେଥିପାଇଁ ତାର ଆଉ ସେ ଆଉ ରହିବନି ତଳେ।
ତାପରେ ଏଠି ଆମେ ଯାଇକି ଡିମାର୍ଟ ପହଞ୍ଚି ଯାଇଥିଲୁ। ଡିମାର୍ଟ ପହଞ୍ଚିଲା ପରେ ଜଲ୍ଦି ଜଲ୍ଦି ସପିଂ ସାରି ଦେଇଥିଲୁ, କାହିଁକି ନା ହେଉଛି ତାଙ୍କର ବି ଯିବାର ଥିଲା, ଷ୍ଟେସନ୍ ଯିବାର ଥିଲା। କାହିଁକି ନା ଯେଉଁଟାକି ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ, ବହୁତ ହି ବହୁତ ହି ୟମି ୟମି ମିଠା ଆସିବାର ଥିଲା ଆମର ଓଡ଼ିଶାର, ବାବା ମା ହେରିକା ପଠାଇଥିଲେ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଇ, ଡିମାର୍ଟରେ ତ ସବୁବେଳେ ଭିଡ଼ ଥାଏ, ତଥାପି ବହୁତ ଶୀଘ୍ର ଆମେ ଚେଷ୍ଟା କରୁଥିଲୁ ସପିଂ କରିକି ଆସିବା ପାଇଁ। ଫାଇନାଲି ଆମର ଏଠି ସପିଂ ସରିଯାଇଥିଲା। ସପିଂ ସରିକି ଆସିଲା ପରେ ତାପରେ ସେ ଯାଇଥିଲେ ଷ୍ଟେସନ୍। ଷ୍ଟେସନରୁ ନେଇକି ଆସିଛନ୍ତି। ଦେଖନ୍ତୁ, ବାପା ଦେଇକି ପଠେଇଛନ୍ତି, ବାପା ମା ହେରିକା। ମୁଢ଼ି ବୁରାଟା ତ ପରମାନେଣ୍ଟ, ଯେହେତୁ ଆମେ ମୟୂରଭଞ୍ଜିଆ ଆଉ ହେଉଛି ବାଲେଶ୍ୱରିଆ, ତ ମୁଢ଼ିଟା ଆମର ପରମାନେଣ୍ଟ ଥାଏ। କାହିଁକିନା ଏଠିକା ଯେଉଁ ମୁଢ଼ି ଗୁଡ଼ା ସେ ଏତେ ଟେଷ୍ଟ ଲାଗେନି। ସେଇଥିପାଇଁ ଓଡ଼ିଶା ମୁଢ଼ିଟା ବହୁତ ହି ଟେଷ୍ଟ ଲାଗେ। ସମୋସା ଚପ୍ ଫପ୍ ଗୋଳେଇ ଖାଇଲେ ପୁରା ମସ୍ତ ଲାଗେ ପୁରା। ସେଥିପାଇଁ ବାପା ସବୁବେଳେ ଯାହା ଦିଅନ୍ତୁ କି ନ ଦିଅନ୍ତୁ, ମୁଢ଼ିଟା ଦେଇଥିବେ। ଆଉ ଡାଡ଼ି ମାମି ଆଙ୍ଗେ ଆସିଲେ ବି ସେ ସେମିତି ମୁଢ଼ିଟା ପରମାନେଣ୍ଟଲି ନେଇକି ଆସିଥିବେ। ଆପଣମାନେ ନିହାତି ଭାବୁଥିବେ ତ ମିଠା ମୁଢ଼ି ସବୁ କେମିତି ଆସିଲା ଓଡ଼ିଶାରୁ, କେମିତି ଯାଇକି ଷ୍ଟେସନରୁ ନେଇକି ଆସିଲେ। ଆକ୍ଚୁଆଲି ଆମ ଘର ପାଖରେ ଜଣେ ଭାଇ ସିଏ ଆସିଲେ, ସିଏ ବି ରହୁଛି ବାଙ୍ଗଲୋରରେ। ସେଥିପାଇଁ ଯେହେତୁ ଘର ପାଖରୁ ଆସିଲା, ସେଥିପାଇଁ ବାପା ମାଆଙ୍କର କ'ଣ ଆଉ ମନ ବୁଝିବ? ଯାହା ବି ହେଲେ ଛୁଆମାନେ ରହୁଛନ୍ତି ମାନେ ଛୁଆମାନଙ୍କ ପାଖକୁ କିଛି ନା କିଛି ଦେବା। ସେଥିପାଇଁ ସେ ଯାହା ବି ହେଲେ ତାକୁ ଦେଇଛନ୍ତି, ବହୁତ ଜିନିଷ ଦେଇଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଫାଷ୍ଟ ଖାସ୍ତା ଗଜା, ଯେଉଁଟାକି ମୋର ବହୁତ ହି ପ୍ରିୟ। ମୁଁ ଜାଣିନି ସେଇଟା କ'ଣ କୁହନ୍ତି, କିନ୍ତୁ ମୋତେ ତ ଖାସ୍ତା ଗଜା ହିଁ ମୁଁ ଜାଣିଛି, ଆମ ସାଇଡ଼୍ରେ କୁହନ୍ତି, ଆଉ ବହୁତ ହି ୟମି ଲାଗେ ମୋତେ। ଆଉ ଗୁଲାବଜାମୁନ ବି ଦେଇଥିଲେ, ତା ସାଙ୍ଗରେ ବହୁତ ଗୁଡ଼ାଏ ଜିନିଷ ଦେଇଥିଲେ। ଆହୁରି ଛେନାପୋଡ଼ ବି ବାପା ଦେଇଛନ୍ତି। ଛେନାପୋଡ଼, ଗୁଲାବଜାମୁନ, ଖାସ୍ତା ଗଜା, ଆହୁରି ଗୋଟେ ମିଠା ଦେଇଥିଲେ, ଗୋଟେ ଷ୍ଟିମ୍ ଟାଇପ୍ର ଗୋଟେ ମିଠା ଦେଇଥିଲେ। ତା ସାଙ୍ଗରେ ମିକ୍ସଚର୍ ଦେଇଥିଲେ। ଆଉ ଯେଉଁଠିକି ଆମ ଘର ସାଇଡ଼୍ରେ ଜଣେ ମିକ୍ସଚର୍ ବହୁତ ଭଲ ବନାନ୍ତି, ସେ ମିକ୍ସଚର୍ ଦେଇଥିଲେ ବି। ଆଉ ତା ସାଙ୍ଗରେ ମା ଦେଇଥିଲା ଆରିସା ପିଠା, ଆରିସା ପିଠାର ଖଳି ବି ଦେଇଥିଲା। ଆଉ ହେଉଛି ଏମିତି ବହୁତ ସାରା ଦେଇଥିଲା। ଆଉ ରୁଚି ମସଲା, ଯେଉଁଟାକି ଓଡ଼ିଶାରେ ଏଠି ତ ରୁଚି ମସଲା ମିଳେନି, ରୁଚି ମସଲା ବି ଦେଇଥିଲେ। ଏମିତି ବହୁତ ସାରା ଜିନିଷ ଦେଇଥିଲେ। ଗୋଟେ ବ୍ୟାଗ୍ରେ ଯେତିକି ଯାହା ଧରିବ ସବୁ ଦେଇଥିଲେ, କାରଣ ସିଏ ବି ଭାଇ ବି ସେ ତାର ବି ଆଣିବ ନା ଜିନିଷ, ସେଥିପାଇଁ ସେ ଆଉ କେତେ ଜିନିଷ ନେଇକି ଆସିବ, ସେଥିପାଇଁ। ତାପରେ ସବୁଆଡ଼େ ତ ସବୁ ଜିନିଷ ମିଳେ, କିନ୍ତୁ ଗୋଟେ ଏକ୍ସାଇଟମେଣ୍ଟଟା ପୁରା ଅଧିକା ଥାଏ। ଯେହେତୁ ଯେଉଁ ଜିନିଷଟା ଘରୁ ଆସେ ନା, ସେ ତା ପ୍ରତି ପୁରା ଏକ୍ସାଇଟମେଣ୍ଟଟା ବହୁତ ହି ଅଧିକା ଥାଏ। କାହିଁକିନା ବାହାରେ ରହିଲେ ବି ପ୍ରାୟତଃ ସବୁ ଜିନିଷ ମିଳୁଛି, ତଥାପି ଗୋଟେ ଏକ୍ସାଇଟମେଣ୍ଟଟା ବହୁତ ହି ମାନେ ଅଲଗା ବାଲା ଫିଲିଙ୍ଗସ୍ ଥାଏ, ଯେଉଁଟା ଘରୁ ଯେଉଁ ଜିନିଷଟା ଆସେ। ଆଉ ପିହୁ ମିଷ୍ଟି ତ ବହୁତ ହି ଏକ୍ସାଇଟମେଣ୍ଟର ସବୁ ଖୋଲୁଛନ୍ତି। ମିଷ୍ଟିର ଆଉ ପିହୁର ଦୁଇ ଜଣଙ୍କର ଦେଖିକି, ମିଠାକୁ ଦେଖିକି ତା ଖୁସି କହିଲେ ନ ସରେ। ପିହୁ ତାର ବାର ବାର କହୁଛି ଛେନାପୋଡ଼କୁ ଛେନା କୁଡ଼, ତା ପାଟିରେ ପଶୁନି, ସେ କହୁଛି ଛେନା କୁଡ଼। ଆମେ ସମସ୍ତେ ହସୁଥିଲୁ। ତ ନାନୀ ତାକୁ ଏଠି ଖୋଲିକି ଦେଖାଉଥିଲା, କହିଲା, ଦେଖ, ଏଇଟା ହେଉଛି ଛେନା। ଯାହା ହଉ, ମୋର ସେ ଭାଇଟାକୁ ବହୁତ ବହୁତ ଧନ୍ୟବାଦ, ସେ ଆସିଲା ବୋଲି ଆମେ ବାହାରେ ରହିକି ବି ଓଡ଼ିଶାର ମଜା ପାଇପାରିଲୁ। ଆଉ କ'ଣ କହିବି ଆଉ, ଆପଣମାନେ ଦେଖନ୍ତୁ, ଆମେ ତ ଖାଇକି ବହୁତ ସାରା ଏନ୍ଜୟ କଲୁ। ଆପଣମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ।
ଆଉ ଆମର ଏ ଭିଡ଼ିଓକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ। ବହୁତ ମାତ୍ରାରେ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଯଦି ବି ଭିଡ଼ିଓରେ କିଛି ଭୁଲ ରହୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ 1Kରେ ପହଞ୍ଚେଇ ଦିଅନ୍ତୁ। Thank you so much to all, ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ କ'ଣ କହିବି? ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ହଁ, ଆଉ ସୋୟାବିନ୍ ଦେଇଛନ୍ତି, ଦେଖନ୍ତୁ, ମୋ ନାନୀ ବାହାର କରୁଛି, ଯେଉଁଟାକି ମୋ ହଜବେଣ୍ଡଙ୍କର ବହୁତ ହି ପ୍ରିୟ ଓଡ଼ିଶା ସୋୟାବିନ୍। ଏଠି ଯେ ମିଳୁଛି, କିନ୍ତୁ ଏତେ ଖାସ୍ ଲାଗୁନି। ଜିନିଷ ବାହାର କରିଚାଲିଛି, ତାର ସରୁନି। ମୋ ମା ଆହୁରି ଦେଇଛି, ବାଡ଼ି ଆମ୍ବ ଦେଇଥିଲା, କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବ, ଯେଉଁଟାକି ଆମ ବାଡ଼ିରେ ହୁଏ। ତାକୁ ଆମେ ଏମିତି ଖଟା କରିକି ବି ଖାଇଥିଲୁ, ବହୁତ ହି ୟମି ଲାଗିଲା। ଆଉ ଶାଗ ଦେଇଥିଲା ମୋ ମା, ଯେଉଁଟାକି ବହୁତ ହି ଫେଭରାଇଟ୍, ଲେଉଟିଆ ଶାଗ ଆଉ ହେଉଛି ବୋଇତାଳୁ ପତ୍ର ଶାଗ, ଦୁଇ ପ୍ରକାର ଶାଗ ବି ଦେଇଥିଲା। ଯାହା ହଉ, କେବଳ ସେ ଭାଇ ପାଇଁ ସେ ଆସିଲା ବୋଲି ଆମେ ଏଇ ଟାଇମ୍ରେ କି ପାଇପାରିଲୁ, ମାନେ ଓଡ଼ିଶାର ଛୁଙ୍କଟା ଆମକୁ ମିଳିଲା। ଆଉ ଦେଖନ୍ତୁ ଦେଖନ୍ତୁ, ଆଗକୁ କ'ଣ ବାହାରୁ ଦେଖନ୍ତୁ। ସବୁଠୁ ଫେଭରାଇଟ୍, ଯେଉଁଟା ଆମ ସମସ୍ତଙ୍କର ପ୍ରିୟ, ପୁରା ଦେଶୀ ଗୁଆ ଘିଅ। ଆଉ ମୋ ମା ବନାଏ ଦେଶୀ ଗୁଆ ଘିଅ ପୁରା, ଆଉ ସେ ଏତେ ସୁନ୍ଦର ଗୁଆ ଘିଅ ବନାଏ, ତା ବାସ୍ନାରେ ଆପଣ ଭାତ ଖାଇଦେବେ। ଫାଇନାଲି ସେଇଟା ବାହାରିଲା, ଲାଷ୍ଟକୁ ବାହାରିଲା। ମା ତାକୁ ପୁରା ପ୍ୟାକ୍ କରିକି ଦେଇଛି, ପୁରା ବହୁତ ହି ୟମି। ତ ଏମିତି ବ୍ୟାଗ୍ ବି ଖାଲି ହେଇଗଲା, ଭିଡ଼ିଓ ବି ଏଣ୍ଡ କରିଦେଉଛି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all.